ଧାମନଗର ଉପନିର୍ବାଚନ ପାଇଁ ବାହାରିଲା ବିଜ୍ଞପ୍ତି। ନଭେମ୍ବର 3 ତାରିଖରେ ଧାମନଗର ଉପନିର୍ବାଚନ। ଏନେଇ ଅକ୍ଟୋବର 7 ତାରିଖରେ ବିଜ୍ଞପ୍ତି ଜାରି ହେବ। ନାମାଙ୍କନ ଦାଖଲର ଶେଷ ତାରିଖ ଅକ୍ଟୋବର 14। 17 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ନଭେମ୍ବର 3ରେ ଭୋଟ ନିଆଯିବ। ନଭେମ୍ବର 6 ତାରିଖରେ ଗଣତି ପରେ ବାହାରିବ ଫଳାଫଳ। ଦିବଂଗତ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗର ଆସନ ଖାଲି ପଡ଼ିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ବାହାରୁଛି।
ମଧୁସ୍ମିତା, ଦେଖନ୍ତୁ, ଆପଣ ଜାଣିଛନ୍ତି ନିକଟରେ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଇଥିଲା ଆଉ ସେ ଆସନଟି ଖାଲି ପଡିଥିଲା। ଆଉ ସେ ଆସନ ବର୍ତ୍ତମାନ ଉପନିର୍ବାଚନ ହବାକୁ ଯାଉଛି। ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ ଅଲରେଡି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣ ଦେଖିବେ ତାରିଖ ଗୁଡିକ, 7 ଅକ୍ଟୋବରରେ ଗେଜେଟ ନୋଟିଫିକେସନ ହବ ନିର୍ବାଚନ ପାଇଁ, ଉପନିର୍ବାଚନ ପାଇଁ ହବ। ନୋମିନେସନ ଯଦି ଆପଣ ଦେଖିବେ, ସେ ଯୋଉ ଗେଜେଟ ନୋଟିଫିକେସନ ଠୁ ଲାଷ୍ଟ ଡେଟ୍ ଅଫ ନୋମିନେସନ ହଉଛି 14 ଅକ୍ଟୋବର ପର୍ଯ୍ୟନ୍ତ ରହିଛି। ଆଉ ସେଇଭଳି ସ୍କ୍ରୁଟିନି ଅର୍ଥାତ୍ ଯାଞ୍ଚ ପ୍ରକ୍ରିୟାଟା ଯଦି ଦେଖିବେ, 15 ଅକ୍ଟୋବର ରହିଛି। 15 ଅକ୍ଟୋବର ପରେ ଯୋଉ ପ୍ରାର୍ଥୀପତ୍ର ଯୋଉମାନେ ପ୍ରତ୍ୟାହାର କରିବେ, ଯୋଉମାନେ ପ୍ରାର୍ଥୀପତ୍ର ଦାଖଲ କରିବେ, ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ରଖାଯାଇଛି, ଲାଷ୍ଟ ଡେଟ୍ ରଖାଯାଇଛି 17 ଅକ୍ଟୋବର ରଖାଯାଇଛି। ଆଉ ପୋଲିଂ ଡେଟ୍ ଅଫ ଯଦି ପୋଲ ଦେଖିବେ, ଉପନିର୍ବାଚନର ତାରିଖ 3 ନଭେମ୍ବର ରଖାଯାଇଛି ଆଉ କାଉଣ୍ଟିଂ 6 ନଭେମ୍ବର ରଖାଯାଇଛି। ଆଉ ଟୋଟାଲ ଯଦି ଯୋଉ ଇଲେକ୍ସନ ପ୍ରୋସେସଟା ଆପଣ ଦେଖିବେ, 8 ନଭେମ୍ବର ପୂର୍ବରୁ ଏ ପ୍ରକ୍ରିୟା ଶେଷ ହବ। ତେଣୁ ସେ ଦୃଷ୍ଟିରୁ ଆମେ କହିପାରିବା ବର୍ତ୍ତମାନ ଯେ ଧାମନଗର ଉପନିର୍ବାଚନ ପାଇଁ ଅଲରେଡି ବିଗୁଲ ବାଜି ସାରିଛି, କାରଣ ଅଲରେଡି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ ନୋଟିଫିକେସନ ପ୍ରକାଶ ପାଇସାରିଛି। ଭୋଟ ରହିଛି 3 ନଭେମ୍ବର ରହିଛି, କାରଣ ଆଜି ଯଦି ଆପଣ ଦେଖିବେ 3 ଅକ୍ଟୋବର ଆଉ 3 ନଭେମ୍ବରରେ ରହିଛି ଭୋଟ ରହିଛି। ତେଣୁ ମାସଟେ ମାତ୍ର ସମୟ ରହିଛି। ତେଣୁ ଏପଟେ ସବୁ ପଲିଟିକାଲ ପାର୍ଟି ମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ଯେହେତୁ ବିଧିବଦ୍ଧ ଭାବରେ ନୋଟିସକୁ ବିଜ୍ଞପ୍ତିକୁ ଅପେକ୍ଷା ଥିଲା, ଏବେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଯୋଉ 2024 ସାଧାରଣ ନିର୍ବାଚନ ଆଗକୁ ରହୁଛି, ତେଣୁ ତା ପୂର୍ବରୁ ଧାମନଗର ଉପନିର୍ବାଚନ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ପାଇଁ ଗୋଟେ ବଡ ନିର୍ବାଚନ ହବ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସବୁ ଦଳ ତାଙ୍କର କୋଉମାନେ ପ୍ରାର୍ଥୀ ହେବେ, ସେମାନଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଦଳ ଭିତରେ ଚାଲିଛି। ତେଣୁ ଏବେ ନଜର ରହିବ ଏଇ ଯୋଉ ପ୍ରୋସେସ ରହିଛି, କାରଣ ଆପଣ ଯଦି ଦେଖିବେ 14 ତାରିଖ ଭିତରେ ନୋମିନେସନ ସରିବ, 7 ତାରିଖରେ ନୋଟିଫିକେସନ ହବ। ତେଣୁ 7ରୁ 14 ଭିତରେ କୋଉମାନେ ପ୍ରାର୍ଥୀପତ୍ର ଦାଖଲ କରିବେ, ଆଉ ସେଠି ବର୍ତ୍ତମାନ ଯଦି ଧାମନଗରରେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହଉଛି, ତେଣୁ ଆକୁ ନେଇକି ରାଜନୈତିକ ଦଳ ଗୁଡିକ ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ ପାଇବ।
ପ୍ରୀତିକାନ୍ତ, ଆଗକୁ 2024 ନିର୍ବାଚନ ରହୁଛି ଏବଂ ତା ପୂର୍ବରୁ ଇଏ ଯୋଉ ନିର୍ବାଚନ ସବୁ କୁହାଯାଇପାରିବ, ଇଏ ବହୁତ ଗୁରୁତ୍ୱ ରଖୁଛି ପ୍ରତ୍ୟେକ ଦଳ ପାଇଁ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେହେତୁ ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ତେଣୁ ଇଏ ଗୋଟେ ବାଇ ଇଲେକ୍ସନ ଯେତେବେଳେ ହବାକୁ ଯାଉଛି, ଇଏ ଆର ଯୋଉ ଫଳାଫଳ ରହିବ ତାହା ନିଶ୍ଚିତ ଭାବରେ ଯୋଉ ସାଧାରଣ ନିର୍ବାଚନ ରହିଛି ତା ଉପରେ ପ୍ରଭାବ ପଡିବ। ତେଣୁ ସେ ଦୃଷ୍ଟିରୁ ସବୁ ଦଳ କେମିତି ଭଲ କରିବେ ଏ ଉପନିର୍ବାଚନରେ, ସେଥିପାଇଁ ତୟାରୀ କରିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି। କାରଣ ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ସଂଗଠନକୁ ମଜବୁତ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ଆଉ ଏ ସ୍ଥିତିରେ ଯେତେବେଳେ ବାଇ ଇଲେକ୍ସନ ପାଇଁ ଅଲରେଡି ବିଗୁଲ ବାଜିଛି, ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତେଣୁ ଏବେ ରାଜନୈତିକ ତତ୍ପରତା ବଢିବ, କାରଣ ଆଗକୁ 2024 ରହିଛି। ସମସ୍ତେ ଚାହିଁବେ ଯୋଉ ଉପନିର୍ବାଚନ ହଉଛି ସେଥିରେ କେମିତି ବିଜୟ ହାସଲ କରିବେ। ତେଣୁ ସେ ଦୃଷ୍ଟିରୁ ଇଏ ବେଶ ଗୁରୁତ୍ୱ ବହନ କରିବ ଏ ଉପନିର୍ବାଚନ। ଏ ଉପନିର୍ବାଚନରେ ଆପଣ ଦେଖିବେ, ସେଠି ଯଦି ଆପଣ ଧାମନଗର ଆସନ କଥା ଆମେ ଦେଖିବା, ପୂର୍ବରୁ ବିଜୁ ଜନତା ଦଳର ବିଧାୟକ ଥିଲେ, 2019ରେ ଭାରତୀୟ ଜନତା ପାର୍ଟି ସେଠି ଜିତିଥିଲା। ତେଣୁ ଏବେ ବାଇ ଇଲେକ୍ସନରେ କଣ ରହିବ,
ବାଇ ଇଲେକ୍ସନରେ କଣ ଫଳାଫଳ ରହିବ ଏବଂ ନିର୍ବାଚନର ଯୋଉ ପ୍ରସ୍ତୁତି କିଭଳି ରହୁଛି ପ୍ରତ୍ୟେକ ଦଳ ପାଇଁ, ନିହାତି ଭାବରେ ତା ଉପରେ ନଜର ରହିବ। ପ୍ରୀତିକାନ୍ତ, ସବିଶେଷ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।